Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ ପାଠ ପଲିଟିକାଲ ସାଇନ୍ସର, +2 second year political science। ଆମେ ଆଲୋଚନା କରିବା ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷା କାଉନସିଲ୍ ପାଇଁ ଆମେ ଆଲୋଚନା କରୁଛେ। ଏଇଗୁଡ଼ା ସବୁ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରହିପାରିବ। ତେଣୁ ପିଲାମାନେ, ତୁମେ ଏ ଟର୍ମ ଏକ୍ଜାମ୍ ଟେନସନ୍ ନିଅନି। ଟର୍ମ ଏକ୍ଜାମ୍ ମାର୍କ ତୁମର ଯେ ଦୁଇଟା ଟର୍ମ ଏକ୍ଜାମ୍ ମାର୍କ ମାନେ ମିଶିବ କହୁଛନ୍ତି, ତେଣୁ ତୁମର କାଉନସିଲ୍ ମାର୍କ ଯେଟା ରହିବ ସେଇଟା ଫାଇନାଲ୍ ମାର୍କ। କାଉନସିଲ୍ ମାର୍କ ଯଦି ତୁମେ ଭଲ ମାର୍କ ରଖିବ, ତ ମାର୍କ କମିବ ନାହିଁ, 80% ମିଳିବ ନାହିଁ, ଫୁଲ୍ ମାର୍କ ମିଳିବ। ତେଣୁ କାଉନସିଲ୍ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ମୋର ଫୋନ୍ ନମ୍ବର ଦେଖ, 9853984102। ଏ ନମ୍ବରକୁ ତୁମେ ମେସେଜ୍ କରିଦେବ, ହ୍ୱାଟ୍ସଅପ୍ କରିଦେବ, ମେସେଜ୍ କରିଦେବ, ମୁଁ ତୁମକୁ PDF note କରିକି ପଲିଟିକାଲ୍ ସାଇନ୍ସରେ ବି ଯୋଗାଇଦେବି। ହେଲା, ନୋଟ୍ସ ଦେଇଦେମି। ଆଉ ଭିଡ଼ିଓକୁ ଯେମିତି ଭାଇରାଲ୍ ହେବ, ସବୁ ଲିଙ୍କ୍ ସେୟାର କରିଦିଅ ସାଙ୍ଗମାନଙ୍କୁ, ଆଉ ତୁମେ ନୋଟ୍, ଆମର ପଲିଟିକାଲ୍ ନୋଟ୍ ତୁମେ ପାଇପାରିବ। ଓକେ, thank you. ପ୍ରଥମ ପ୍ରଶ୍ନ ହେଉଛି, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ମଧ୍ୟ ବର୍ତ୍ତମାନ ପ୍ରଚଳିତ ହେଉଛି। ହେଲା, କେଉଁ ଗଣତନ୍ତ୍ର? ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପରୋକ୍ଷ, ଦେଖ ଚାରିଟା ଦେଇଛି, ପରୋକ୍ଷ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ଆଉ ମୂଲ୍ୟବୋଧ। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର? ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ହେଲା, ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। କୁହ ପିଲାମାନେ। ଓକେ, thank you, ଧନ୍ୟବାଦ। ପ୍ରତ୍ୟକ୍ଷ ଗଣତନ୍ତ୍ର। ଉତ୍ତର ହେଉଛି ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର। ହେଲା, କେଉଁଠାରେ? ପ୍ରାଚୀନ ଗ୍ରୀସରେ। ପ୍ରାଚୀନ ଗ୍ରୀସରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର। ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଟା ହେଉଛି ସିଧାସଳଖ ଜନସାଧାରଣ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ହେଲା, ଆଉ ଯେଟା ହେଉଛି ପରୋକ୍ଷ ଗଣତନ୍ତ୍ର, ସେଟା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ବୁଝିପାରିଲ ନା ଛୁଆମାନେ, ପିଲାମାନେ? ଆଉ ଗୋଟେ କଥା ମନେ ରଖ, ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ହେଲା, ପିଓର ଡେମୋକ୍ରେସି। ବୁଝିପାରିଲ? ଆଉ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଡେମୋକ୍ରେସି, ଯେଟା ହେଉଛି ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ଓକେ, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ପଡ଼ିବ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ହେଲା, ଠିକ୍ ଅଛି ପିଲାମାନେ। ତାହେଲେ ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ଠିକ୍ ଅଛି, ଉତ୍ତର ହେଉଛି 2I। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ, ଡେସ୍ କହିସାରିଛି, ଉତ୍ତର କହିଦେଇଛି। ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। କେଉଁ ଗଣତନ୍ତ୍ରରେ? ମୂଲ୍ୟବୋଧ ଭିତ୍ତିକ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ, ପରୋକ୍ଷ। ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। 2I ଉତ୍ତର ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ଠିକ୍ ଅଛି ପିଲାମାନେ, ଉତ୍ତର ହେଉଛି ପାଇଗଲ। ଡେସ୍, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ନା ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ କେଉଁ ଗଣତନ୍ତ୍ରର? କୁହ ପିଲାମାନେ। ଓକେ, thank you, ଧନ୍ୟବାଦ। IV ଉତ୍ତର ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର, ମାନେ ସେଠି ନିର୍ବାଚନ ନିଶ୍ଚିତ ହେବ। ଓକେ, ସବୁ ଜାଣିଛ, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ହେଲା, ସେଥିରେ ନିର୍ବାଚନ ହେଉଛି ପରୋକ୍ଷ ଗଣତନ୍ତ୍ରର ମୁଖ୍ୟ ନୀତି। ଓକେ, ଉତ୍ତର ଜାଣିଗଲ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି, ଜାଣିଛ ଏଇଟା ତମେ ହାଇସ୍କୁଲ ପଢ଼ିକି ଆସିଛ, ଷଷ୍ଠ ସପ୍ତମ ପଢ଼ିକି ଆସିଛ, ଏଇଟା ପ୍ରଶ୍ନର ଉତ୍ତର ଜାଣିଛ ସବୁ। ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଡେସ୍ ହେଉଛି, ହଁ, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। କିଏ କହିଥିଲେ? ହେଲା, ସିଲି, ବ୍ରାଇସ୍, ଆବ୍ରାହିମ ଲିଙ୍କନ ଆଉ ଗାର୍ନର। କିଏ କହିଥିଲେ? Okay, thank you, Abraham Lincoln, ଆମେରିକାର ପୂର୍ବତନ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ। ପ୍ରତ୍ୟେକଙ୍କର ଡେସ୍ ଥାଏ, କୁହ ପିଲାମାନେ। ଉତ୍ତର ହେଉଛି ଅଂଶ। ହେଲା, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ, ଅଂଶ ଥାଏ। ଓକେ, ସମସ୍ତେ ଗୋଟେ ଲାଇକ୍ କର ଭିଡ଼ିଓକୁ, ଲିଙ୍କ୍ ସେୟାର କରିଦିଅ। ଓକେ, ଠିକ୍ ଅଛି। ସିଲିଙ୍କ ମତରେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଥାଏ? ଅଂଶ ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡେସ୍ ପରିଚିତ। କୁହ ପିଲାମାନେ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କିଏ ପରିଚିତ? କୁହ, ଆନ୍ସର୍ ଦିଅ। ଓକେ, thank you. Bharat ହେଲା। ଉତ୍ତର ହେଉଛି ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। କୁହ, ଗଣତନ୍ତ୍ର ଡେସ୍ ପାଇଁ? ଶାସକ, ପୁଞ୍ଜିପତି, ଲୋକମାନଙ୍କର ମାଲିକ। ଗଣତନ୍ତ୍ର କାହା ପାଇଁ ନା ଲୋକମାନଙ୍କର ଏକ ଶାସନ ବ୍ୟବସ୍ଥା ହେଲା। ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦ ଡେସ୍ ଓ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଡେସ୍ ଓ ଡେସ୍। କୁହ, ଗଣତନ୍ତ୍ର ଇଂଲିଶର ଡେମୋକ୍ରେସି ହେଲା, ଡିମସ୍ ଆଉ କ୍ରାଟସ୍, ଯାହାର ଅର୍ଥ ଡିମସ୍ ମାନେ ଲୋକ ହେଲା, ଆଉ କ୍ରାଟସ୍ ଅର୍ଥ ତନ୍ତ୍ର ବା ଶାସନ। ତାହେଲେ ଦେଖ, ଲେଖି ଦିଆଯାଇଛି, ଜାଣିପାରୁଥିବ, ଡିମସ୍ ଆଉ କ୍ରାଟସ୍, ଡେମୋକ୍ରେସି, ଡିମସ୍ ଆଉ କ୍ରାଟସ୍, ଲୋକମାନେ ଆଉ କ୍ଷମତା ହେଲା। ଓକେ, I ଉତ୍ତର ହେଉଛି, ଦେଖ, ଗଣତନ୍ତ୍ର ଇଂଲିଶ କହନ୍ତି ଡେମୋକ୍ରେସି ହେଲା, ଦୁଇଟି ଗ୍ରୀକ୍ ଶବ୍ଦ ଡିମସ୍ ଆଉ କ୍ରାଟସ୍ରୁ ଆସିଅଛି। ଡିମସ୍ ଆଉ କ୍ରାଟସ୍ ମନେ ରଖିବ। ତାର ଅର୍ଥ କ'ଣ? ଡିମସ୍ର ଅର୍ଥ ଲୋକ ବା ଲୋକମାନେ, ଯେଟା ଜନସାଧାରଣ, ଆଉ କ୍ରାଟସ୍ର ଅର୍ଥ କ୍ଷମତା ବା ଶାସନ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ କ'ଣ କୁହ। ଏକ ହେଉଛି ଗଣମତ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଗଣ ମତାମତ ଗ୍ରହଣ, ରେଫରେଣ୍ଡମ୍। କୁହ ପିଲାମାନେ, ଉତ୍ତର କ'ଣ ହେବ? ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ କ'ଣ? ଉତ୍ତର ହେଉଛି, ହଁ, ଦେଖ, ଏଠି ଦେଇଛି ଚାରିଟା ସାରା ହେଲା। ଆଇର ଦେଇଛି ଗଣ ମତାମତ ଗ୍ରହଣ, ଟୁ ଆଇର ଗଣ ଉଦ୍ୟୋଗ, ଆଉ ଏଇଟା ପ୍ରତ୍ୟାହାର, ଆଉ ଏଇଟା ଆଇଭିର ସବୁଗୁଡ଼ା ଦେଇଛି, ଚାରିଟା ସାରା, ଚାରିଟା, ତିନିଟା ନେଇ ଚାରିଟା ହେବ ହେଲା। ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ତିନିଟା ହେଲା, ତିନିଟା। ଖାଲି ଗୋଟେ ଗୋଟେ ଆମେ I, 2I, 3I ଗୋଟିକିଆ ହେବନି, ଏଠି ତିନିଟା ମିଶିକି ହେଲା। ଚତୁର୍ଥ ନମ୍ବର ଉତ୍ତର ଯଦି ଦେଇଛି, ସେଇଟା ହେଉଛି ଉତ୍ତର ହେଲା। ରେଫରେଣ୍ଡମ୍ ଆଉ ଇନିସିଏଟିଭ୍ ଆଉ ରିକଲ୍, ତିନିଟା ହେଲା। ଯେଟା ହେଉଛି ଆମର ଗଣ ମତାମତ ଗ୍ରହଣ ହେଲା, ଆଉ ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ଠିକ୍ ଅଛି, ତିନିଟା। ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର। ମୁଁ କହିଛି, ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମ କ'ଣ ପିଲାମାନେ? ଏଇଠି ଏଇଠି ଗଣ ମତାମତ ଗ୍ରହଣ, ସେଇଟା ଗଣଭୋଟ ହେଲା। ଗଣ ମତାମତ ଗ୍ରହଣ ଯେଟା, ସେଇଟା ହେଉଛି ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ତିନିଟା ମନେ ହେଲା। ଗଣ ମତାମତ ଗ୍ରହଣ ଯେଟା, ସେଇଟା କହନ୍ତି ଗଣଭୋଟ, ରେଫରେଣ୍ଡମ୍ ହେଲା। ଆଉ ଗଣ ଉଦ୍ୟୋଗ ଆଉ ଇନିସିଏଟିଭ୍ ଆଉ ପ୍ରତ୍ୟାହାର ହେଉଛି ରିକଲ୍ ହେଲା। ଏଇ ତିନିଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ମୁଁ କହିଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର ସେଇଟା ହେଉଛି ଆମର ଯେଟା ହେଉଛି ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି, ପ୍ରତିନିଧିମୂଳକ ଗଣତନ୍ତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ହଁ, ଦେଖ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଆ ପୂର୍ବରୁ ଜାଣିପାରିଲ ତ? ଗଣତନ୍ତ୍ର ଆମର ଏଇଟା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ର ଭିତ୍ତିଭୂମି କ'ଣ? ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟ ସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। କୁହ ପିଲାମାନେ, ଗଣତନ୍ତ୍ରର ଭିତ୍ତିଭୂମି ଜନପ୍ରିୟ ସାର୍ବଭୌମତ୍ୱ ହେଲା। ଜନପ୍ରିୟ ସାର୍ବଭୌମତ୍ୱ ହେଲା, ଯେଟା ହେଉଛି ସର୍ବୋଚ୍ଚ କ୍ଷମତା, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ଠାରେ ସର୍ବୋଚ୍ଚ କ୍ଷମତା ରହିଥାଏ ହେଲା। Democracy is of the people, by the people and for the people ହେଲା। ମାନେ ଗଣତନ୍ତ୍ର ଶାସନ ଯେଟା ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର ଭିତ୍ତିଭୂମି କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ। ଯେଟା ହେଉଛି ଲୋକମାନଙ୍କ ପାଖରେ ସର୍ବୋଚ୍ଚ କ୍ଷମତା, ସବୁ କ୍ଷମତା। ଲୋକମାନେ ଯାହାକୁ ଚାହିଁବେ ତାକୁ ନିର୍ବାଚିତ କରିବେ ଏବଂ ଯାହାକୁ ଚାହିଁବେ ତାକୁ ଯିଏ ନିର୍ବାଚିତ ସରକାରକୁ ମଧ୍ୟ ପତନ କରିପାରିବେ। ତେଣୁ ଏଠି ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? କେଉଁଟା ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର, ଆଇନର ଶାସନ। କେଉଁଟି? ଦେଖ, ଆମର ଜଣେ ବ୍ୟକ୍ତିର ଶାସନ। ଜଣେ ବ୍ୟକ୍ତିର ଶାସନ, ଏଇଟା ହେଉଛି ଜଣେ ବ୍ୟକ୍ତି ଶାସନ କରିବ କି ନା? ଏଇଟା ହେଉଛି ଆମର ଶାସନର ବିକେନ୍ଦ୍ରୀକରଣ କରାଯାଇଛି, କ୍ଷମତାର ବିକେନ୍ଦ୍ରୀକରଣ, ସବୁ ମିଶିକି ହେଲା ମାନେ ଶାସନ ସରକାର ଗଠନ କରାଯାଇଥାଏ। ତେଣୁ ଏଠି କୌଣସି ଜଣେ ଏକୁଟିଆ ଶାସନ କରିପାରିବ ନାହିଁ। ଆଉ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ, ଏଇଟା ହେଉଛି ସରକାରର ଉପାଦାନ ନୁହେଁ, ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ ସେଟା ହେଉଛି। ହଉ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଗଣତନ୍ତ୍ର ବିଭବ ଏଇଟା ହେଉଛି ଉପରୋକ୍ତ ସମସ୍ତ, ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ହେଲା, କେଉଁଟି ଗଣତନ୍ତ୍ର ବିଭବ ଅଟେ? ଏଇଟା ହେଉଛି ସବୁଗୁଡ଼ା, ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ଆଇବିଟା ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ହଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ତୁମେ ଜାଣିଛ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ। ତେଣୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ ମାନେ ଜାତୀୟ ଦଳ। ଦେଖ, ଏଠି ଜାତୀୟ ଦଳଟା ସବୁବେଳେ ତାର ସଂଖ୍ୟା ସମାନ ନଥାଏ, କାହିଁକି ନା କେତେବେଳେ ଜାତୀୟ ଦଳ ଥିବ, ଆଞ୍ଚଳିକ ଦଳ ଥିବ। ଯେମିତିକା ଆମର ଆପ୍, ଦିଲ୍ଲୀର ଆପ୍ ସରକାର ବର୍ତ୍ତମାନ ସେଟା ହେଉଛି ଜାତୀୟ ଦଳ ହେଇଯାଇଛି। ଅଧିକ ସଂଖ୍ୟାରେ ଭୋଟ ପାଇଲେ, ଅଧିକ ତାଙ୍କର MLA, MP, ଯେମିତି ତାର ଭୋଟ ସଂଖ୍ୟା ଅନୁସାରେ ଜାତୀୟ ଦଳର ମାନ୍ୟତା ପାଇଥାଏ। ହେଲା, ତେଣୁ ଏଇଟା ନିର୍ବାଚନ କମିଶନ ସେଟା ଘୋଷଣା କରିବ କିଏ ଜାତୀୟ ଦଳ, କିଏ ଆଞ୍ଚଳିକ ଦଳ, ତାର ଭୋଟ ଅନୁସାରେ। ତେଣୁ ବର୍ତ୍ତମାନ ଦେଖ, ସବୁବେଳେ ପାଇଁ ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ଫିକ୍ସ ନଥାଏ। ଆଞ୍ଚଳିକ ଦଳ ଜାତୀୟ ଦଳ ହୋଇପାରିବ, ଆଉ ଜାତୀୟ ଦଳ ସେଇ ଜାତୀୟ ଦଳର ମାନ୍ୟତାରୁ ମଧ୍ୟ କଟିକି ଆଞ୍ଚଳିକ ଦଳ ହେବ। ତେଣୁ ଏଠି ଦେଖ, କେଉଁଟି ଆଞ୍ଚଳିକ ଦଳ ନୁହେଁ, ତା ମାନେ ଜାତୀୟ ଦଳ ବିଜେପି। ତୁମେ ଜାଣିଛ ବିଜେପି ମାନେ ବି ହେଉଛି ଭାରତୀୟ ଜନତା ପାର୍ଟି, ହେଲା, ପଦ୍ମ ଫୁଲ ଚିହ୍ନ। ତେଣୁ ସେଇଟା ହେଉଛି ଜାତୀୟ ଦଳ, ବୁଝିଲ? ବର୍ତ୍ତମାନ କେନ୍ଦ୍ର ସରକାର ଅଛି, ମୋଦି ସରକାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ହେଲା। ଆଉ ଏଇଟା ହେଉଛି DMK ଆଉ TMC, ତୃଣମୂଳ କଂଗ୍ରେସ, ବିଜେଡ଼ି, ଓଡ଼ିଶାର ବିଜେଡ଼ି, ଏଇଟା ହେଉଛି ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହେଁ। ଓକେ, ସେମିତିକା ଜାଣିଛ କି ଆଉ କ'ଣ କ'ଣ ଜାତୀୟ ଦଳ ଅଛି? ଯେଟା ହେଉଛି ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଆମର ଏଇଟା ହେଲା ଆପ୍ ମଧ୍ୟ, ବର୍ତ୍ତମାନ ଦିଲ୍ଲୀର ଆପ୍ ମଧ୍ୟ ଜାତୀୟ ଦଳ ହେଇଛି। ଆଉ କଂଗ୍ରେସ ଗଲା, ବିଜେପି ହେଲା, ଭାରତୀୟ ଜନତା ପାର୍ଟି, ତା ସହିତ ଆମର CPI, Communist Party of India, CPIM, ମାର୍କ୍ସବାଦୀ communist party, ତା ସହିତ ଆମର ଆଉ କ'ଣ BSP, Bahujan Samajwadi party, NCP, nationalist Congress party, NCP ହେଲା। ଆଉ ଗୋଟେ ହେଉଛି NPP, national people's party. ଏଇଟା ସବୁ ଜାତୀୟ ଦଳ, ବୁଝିପାରିଲ? ତେଣୁ ଏଠି କେଉଁଟି ଆଞ୍ଚଳିକ ଦଳ ନୁହେଁ? ନୁହେଁ ମାନେ ଜାତୀୟ ଦଳ ବିଜେପିଟା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ। ପରୋକ୍ଷ ଗଣତନ୍ତ୍ର ରାଷ୍ଟ୍ରର ସାର୍ବଭୌମତ୍ୱ, ଶାସନ, ସମସ୍ତଙ୍କର ଶାସନ, ପ୍ରତ୍ୟକ୍ଷ ନିର୍ବାଚନ ଆଉ ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଏଇଟା ହେଉଛି କାହା ଉପରେ ଆଧାରିତ? ପରୋକ୍ଷ ଗଣତନ୍ତ୍ର ନୀତି କାହା ଉପରେ ଆଧାରିତ? ଏଇଟା ହେଉଛି ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ପ୍ରତ୍ୟକ୍ଷ ଭାବରେ ଆମେ ଯେଉଁ ଆଇନ ତିଆରି ହେଉଛି, ସେଇଟା ଆମେ ଯେଉଁ MLA ଆଉ MP ମାନଙ୍କୁ ଭୋଟ ଦେଲେ, ସେମାନେ ଆମ ପାଇଁ କ'ଣ କଲେ? ଆଇନ ତିଆରି କଲେ। ତେଣୁ ଆମେ କିଛି କରୁଛେ କି? କରୁନାହିଁ। ତେଣୁ ଏଇଟା ହେଉଛି କ'ଣ? ଏଇଟା ପରୋକ୍ଷ, ଇନଡାଇରେକ୍ଟ ହେଲା। ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ, ଏଇଟା ହେଉଛି ପରୋକ୍ଷ ଗଣତନ୍ତ୍ରର ଡେସ୍। ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you. ଏମିତିକା ସବୁ ଲାଇଭ୍ କ୍ଲାସ୍ ହେବ ରେଗୁଲାର।
ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର।